ଭୀମଭୋଇ ମେଡିକାଲ କଲେଜରେ ନର୍ସଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତକୁ ଗିରଫ ଦାବିରେ ଧାରଣାରେ ନର୍ସ ଓ ଆଟେଣ୍ଡାଣ୍ଟମାନେ। 2 ଦିନ ଧରି ଧାରଣାରେ ବସିଥିବା ଯୋଗୁଁ ମେଡିକାଲ କଲେଜରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଶେଷରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସେମାନଙ୍କୁ ବୁଝାସୁଝା କରି କାମରେ ଯୋଗଦେବାକୁ କହିଥିଲେ। ହେଲେ ଅଭିଯୁକ୍ତକୁ ଶୀଘ୍ର ଗିରଫ କରାନଗଲେ ପୁଣି କାର୍ଯ୍ୟ ବନ୍ଦ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ବବଲୁକୁ ଗିରଫ କରାଯିବା ସହ ତାର ଅନ୍ୟ ସହଯୋଗୀଙ୍କୁ ଗିରଫ କରାଯାଇଛି ବୋଲି ଆରକ୍ଷୀ ଅଧୀକ୍ଷକ ନିଜେ ପ୍ରତିକ୍ରିୟା ଦେଇଛନ୍ତି। ତେବେ 2 ଦିନ ଧରି ଏହି ଘଟଣା ଯୋଗୁଁ ରୋଗୀମାନେ ବହୁମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଏହି କ୍ରମରେ ହସ୍ପିଟାଲରେ ସାଧା ପୋଷାକ ଧରି ପୋଲିସ ମୁତୟନ ସହ କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦିଆଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ମିଶ୍ର ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ତ ଦେଖୁନ୍, ଲାଟ୍ରିନ୍ରେ ପାଣି ବି ନି ଆଇବାର୍, ବୁଝିଲେ? ପାଣି ବନ୍ଦ ହେଇଛି, ମେଡ଼ିସିନ୍ ନି ମିଲବାର୍ ନିରାମୟନୁ। ମେଡ଼ିସିନ୍ ଏବେ ମୁଇଁ 850 ଟଙ୍କା ଦେଇକିରି ମେଡ଼ିସିନ୍ ଘିନିକିରି ଆନିଛି, ବୁଝିଲେ? ଡକ୍ଟର ଆଜ୍ଞା ଦେଖିଦେଲେ, ହେଲେ ସ୍ଲାଇନ୍ ନି ଦେବାର୍। ନିଜେ ମୁଇଁ ସ୍ଲାଇନ୍ ନିଜେ ଖୋଜୁଛେ। ନର୍ସ ମାନେ ସେମାନେ ତାଙ୍କର ଏକତାର ଲାଗି କାଣା ଗୋଟେ କରୁଛନ୍, ଆଉ ମୁଇଁ ତ ହେ ଭିତରକେ ଇଣ୍ଟରଫେୟାର ନି କରି। ବାକି ଇନ ଦେଖୁଛେ, ଏଇଠାନେ ବହୁତ ଅସୁବିଧା ହଉଛି।
ତ ସେମାନେ ବୋଇଲେ ଆମେ ନେଇ ଦେଖୁ, ଆମେ ନେଇ କରୁ। ତାପରେ ମେଡ଼ିସିନ ଦୋକାନକେ ନିରାମୟ ନିକେ ଗନି, ନିରାମୟ ବାଲା ବୋଇଲେ ଆମେ ନେଇ ଦଉ। ତ କାଁ ଥିଲା କି ଆଜ୍ଞା? କ୍ୱେଶ୍ଚନ୍ସ ପଚରାଉଛେଁ CM କି ଯେ ସେ 5Tଟା କଲା କାଣା ସେଟା ଇଟା ସେଟା।
କାଁ କରି ସେଟା ନେଇ ବୋଲି କହିଲେ?
ଷ୍ଟ୍ରାଇକ୍ କରିଛନ୍ ସେମାନେ, ଷ୍ଟ୍ରାଇକ୍ କରିଛନ୍। ତାଙ୍କର ସବଜେକ୍ଟଟା ତ ମୁଇଁ ନେଇ ଜାନି ଆଜ୍ଞା। ସେଟା ଯାହା ବି ହଉ, ଗୋଟେ ମିଲିଟାରୀ ବାଲା ଆର୍ ଗୋଟେ ମେଡ଼ିକାଲ ବାଲା ଯଦି ଷ୍ଟ୍ରାଇକ୍ କରବା ବୋଲେ କେତେଟା ଜୀବନ ଯିବା ଜାନିଛନ୍? ସେ କ୍ୱେଶ୍ଚନଟା CM କେ ପଚରୁନ୍ ନା, କ୍ୱେଶ୍ଚନ୍ କରୁନ୍। ସେ CM ହେଇଛନ୍ ପରେ ଆନ୍ସର୍ ଦଉନ୍। ବୋଲେ କିଏ କାଣା ଝଗଡ଼ା ହେଲା, ଝାଟି ହେଲା, କାଁ ଥିଲା ଷ୍ଟ୍ରାଇକ୍ କଲେ? ମୋର୍ ଛୁଆ ତ ଇନଭଲ୍ଭ ନେଇ ଥାଇନା ଆଜ୍ଞା। ତ ମୋର୍ ଛୁଆ କାଁ ପନିସମେଣ୍ଟ ମିଳିଲା? କାଲି ମୋର୍ ଛୁଆ କାଣା ହେଇଗଲା ବୋଲେ ସରକାର ଗୋଟେ ଆଇବା ମୋର୍ ନିକେ, ଏ ବାବୁ, ତୁମେ 10 ଲାଖ କି 15 ଲାଖର ଚେକ୍ଟେ ନିଅ। ମୁଇଁ 10 ଲାଖ 15 ଲାଖରେ ଛୁଆଟେ ପାଲିବା?
ତେବେ ସବୁବେଳେ କିଛି ନା କିଛି ଅଘଟଣ ପାଇଁ ବଲାଙ୍ଗୀର ମେଡିକାଲ କଲେଜ ଚର୍ଚ୍ଚାରେ ରହୁଥିବା ବେଳେ ସୁନିୟୋଜିତ ପଦକ୍ଷେପ ନେବା ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।